ଓଡ଼ିଆ ଏଜୁକେସନ୍ ଟ୍ୟୁଟୋରିଆଲ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। କ୍ଲାସ୍ 5 ସ୍କଲାରସିପ୍ ପରୀକ୍ଷାରେ 2022 ମସିହାର ଯେଉଁ ପ୍ରଶ୍ନ ଆସିଥିଲା, ସେଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଏଠାରେ ଆଲୋଚନା କରିବା। ତେବେ ଆଜି ଏହି ଭିଡ଼ିଓରେ ସାମାଜିକ ପାଠର 2022 ମସିହା ସ୍କଲାରସିପ୍ ପରୀକ୍ଷାରେ ପଞ୍ଚମ ଶ୍ରେଣୀରେ ଆସିଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଏଠାରେ ଆଲୋଚନା କରିବା। ବର୍ତ୍ତମାନ ପ୍ରଶ୍ନ ନମ୍ବର 61, ତାପ୍ତି ନଦୀ ଡେସ୍ ସାଗରରେ ପଡ଼ିଛି। ତାପ୍ତି ନଦୀ ବଙ୍ଗୋପସାଗରରେ ପଡ଼ିଛି। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି। ପ୍ରଶ୍ନ ନମ୍ବର 62, ସିପାହୀ ବିଦ୍ରୋହ ଡେସ୍ ମସିହାରେ ହୋଇଥିଲା। ସିପାହୀ ବିଦ୍ରୋହ 1857 ମସିହାରେ ହୋଇଥିଲା। ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 63, କେଉଁ ନଦୀଟି ଚିରସ୍ରୋତା ନୁହେଁ? ନର୍ମଦା ଚିରସ୍ରୋତା ନୁହେଁ। ଅପସନ୍ ଏ ଏହାର ରାଇଟ୍ ଆନ୍ସର୍। ପ୍ରଶ୍ନ ନମ୍ବର 64, ଡେସ୍ ରଙ୍ଗଟି ଗ୍ଲୋବରେ ଜଳଭାଗକୁ ସୂଚାଏ। ଜଳଭାଗକୁ ସୂଚାଉଥିବା ରଙ୍ଗ ହେଉଛି ନୀଳ ରଙ୍ଗ। ଅପସନ୍ ସି ଏହାର ରାଇଟ୍ ଆନ୍ସର୍। ପ୍ରଶ୍ନ ନମ୍ବର 65, କେଉଁ ନିୟମ ଅନୁଯାୟୀ ସିଟ୍ ବେଲ୍ଟ ନ ପିନ୍ଧି ଗାଡ଼ି ଚଳାଉଥିବା ବ୍ୟକ୍ତିଙ୍କୁ ଜରିମାନା ଦେବାକୁ ପଡ଼େ? ମୋଟରଯାନ ଆକ୍ଟ 177। ଅପସନ୍ ବି ଏହାର ରାଇଟ୍ ଆନ୍ସର୍। ପ୍ରଶ୍ନ ନମ୍ବର 66, ଓଡ଼ିଶାର ଗ୍ରୀଷ୍ମ ନିବାସ କାହାକୁ କୁହାଯାଏ? ଓଡ଼ିଶାର ଗ୍ରୀଷ୍ମ ନିବାସ ହେଉଛି ଦାରିଙ୍ଗବାଡ଼ି। ଅପସନ୍ ସି ଏହାର ରାଇଟ୍ ଆନ୍ସର୍ ହେବ। ପ୍ରଶ୍ନ ନମ୍ବର 61, ସରି 67, ତାଜମହଲ କେଉଁ ନଦୀ କୂଳରେ ଅବସ୍ଥିତ? ତାଜମହଲ ଯମୁନା ନଦୀ କୂଳରେ ଅବସ୍ଥିତ। ଅପସନ୍ ବି ଏହାର ରାଇଟ୍ ଆନ୍ସର୍। କେଉଁ ମୁଖ୍ୟ କାରଣଟି ଜଳବାୟୁକୁ ପ୍ରଭାବିତ କରିନଥାଏ? ଜୁଆର। ଅପସନ୍ ବି ଏହାର ରାଇଟ୍ ଆନ୍ସର୍ ହେବ। ପ୍ରଶ୍ନ ନମ୍ବର 69, କେଉଁଟି ରାଜ୍ୟ ଶାସନ ବ୍ୟବସ୍ଥାର ଅନ୍ତର୍ଗତ ନୁହେଁ? ଆଇନ ପ୍ରୟୋଗ କରିବା। ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର୍। 70, କର୍ଣ୍ଣାଟକର କୋଲାରଠାରେ ଡେସ୍ ଖଣି ଅଛି। କର୍ଣ୍ଣାଟକର କୋଲାରଠାରେ ସୁନା ଖଣି ଅଛି। ଅପସନ୍ ଏ ଏହାର ରାଇଟ୍ ଆନ୍ସର୍। ପ୍ରଶ୍ନ ନମ୍ବର 71, ଆଜାଦ ହିନ୍ଦ ଫୌଜ କିଏ ପ୍ରତିଷ୍ଠା କରିଥିଲେ? ଆଜାଦ ହିନ୍ଦ ଫୌଜ ସୁଭାଷ ଚନ୍ଦ୍ର ବୋଷ ପ୍ରତିଷ୍ଠା କରିଥିଲେ। Option D. 72, ତ୍ରିପୁରାର ପ୍ରଧାନ ଭାଷା କ'ଣ? ତ୍ରିପୁରାର ପ୍ରଧାନ ଭାଷା ହେଉଛି ବଙ୍ଗଳା। ଅପସନ୍ ଡି ଏହାର ରାଇଟ୍ ଆନ୍ସର୍। 73, ମରୁଭୂମି ଅଞ୍ଚଳରେ କେଉଁ ଚାଷ ହୁଏ ନାହିଁ? ମରୁଭୂମି ଅଞ୍ଚଳରେ ଧାନ ଚାଷ ହୁଏ ନାହିଁ। ଅପସନ୍ ବି ଏହାର ରାଇଟ୍ ଆନ୍ସର୍ ହେବ। 74, ଦାଣ୍ଡି ଯାତ୍ରା କିଏ ଆରମ୍ଭ କରିଥିଲେ? ଦାଣ୍ଡି ଯାତ୍ରା ମହାତ୍ମା ଗାନ୍ଧୀ ବା ଗାନ୍ଧିଜୀ ଆରମ୍ଭ କରିଥିଲେ। ଅପସନ୍ ସି ହେବ ରାଇଟ୍ ଆନ୍ସର୍। 75, କର୍କଟ କ୍ରାନ୍ତି ଡେସ୍ ଗୋଲାର୍ଦ୍ଧରେ ଅବସ୍ଥିତ। କର୍କଟ କ୍ରାନ୍ତି ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ। Option A. 76, ଭାରତର ସର୍ବାଧିକ ବୃଷ୍ଟିପାତ ଡେସ୍ ଠାରେ ହୁଏ। ମାଉସିନରାମ। Option A. 77 ଆସିଲା, ସ୍ଥଳବାହିନୀ, ଆକାଶବାହିନୀ ଓ ନୌବାହିନୀର ମୁଖ୍ୟ ହେଉଛନ୍ତି ରାଷ୍ଟ୍ରପତି। ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍। 78, ଓଡ଼ିଶା ମଧ୍ୟ ଦେଇ କେଉଁ ଜାତୀୟ ରାଜପଥ ଯାଇଅଛି? ଓଡ଼ିଶା ମଧ୍ୟ ଦେଇ 42 ନମ୍ବର ଜାତୀୟ ରାଜପଥ ଯାଇଅଛି। ଅପସନ୍ ଡି ହେବ ଏହାର ରାଇଟ୍ ଆନ୍ସର୍। 79, ଆଜି ଆଟଲି କେଉଁ ମସିହାରେ ବିଲାତର ପ୍ରଧାନମନ୍ତ୍ରୀ ହୋଇଥିଲେ? ଆଟଲି 1945 ମସିହାରେ ବିଲାତର ପ୍ରଧାନମନ୍ତ୍ରୀ ହୋଇଥିଲେ। ଅପସନ୍ ସି ହେବ ରାଇଟ୍ ଆନ୍ସର୍। 80 ନମ୍ବର, କେଉଁଟି ସଂସଦର ଅନ୍ତର୍ଭୁକ୍ତ ନୁହେଁ? ଲୋକସଭା, ବିଧାନସଭା, ରାଜ୍ୟସଭା, ରାଷ୍ଟ୍ରପତି। ବିଧାନସଭା ସଂସଦର ଅନ୍ତର୍ଭୁକ୍ତ ନୁହେଁ, ତେଣୁ ଅପସନ୍ ବି ହେବ ଏହାର ସଠିକ୍ ଆନ୍ସର୍। ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ ଏବଂ ଆମ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।